ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପାଦଦେଶରେ ଏକ କୋଠ ଘରେ ଗଞ୍ଜାମ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘର ବିଭିନ୍ନ ବାର୍ଷିକ ସମ୍ମିଳନୀ ଓ ସରକାରଙ୍କଠାରେ ବିଭିନ୍ନ ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଏହି 8/9/2023 ମସିହାର ସରପଞ୍ଚ ସଂଘ ଜିଲ୍ଲାର 22 ଗୋଟି ବ୍ଲକକୁ ନେଇ ଆରମ୍ଭ କରାଯାଇଥିବା ବେଳେ ଆଜି ତାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୁଁ ମନୋରଞ୍ଜନ ଗୌଡ଼, ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି।
କଣ?
ଦେଖନ୍ତୁ, ଆଜି ଆମର ସରପଞ୍ଚ ସଂଘ ଗଠନ ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ତାର ବାର୍ଷିକ ଉତ୍ସବ ପାଳନ କରିଥିଲୁ। ତା ସାଙ୍ଗରେ ଆମ ସରପଞ୍ଚ ଭାଇମାନଙ୍କର, ପ୍ରତ୍ୟେକ ବ୍ଲକର ସରପଞ୍ଚମାନଙ୍କର ଯାହା ସମସ୍ୟା ଥିଲା, ତା ଉପରେ ସବୁ ଆଲୋଚନା, ବିସ୍ତୃତ ଭାବେ ଆଲୋଚନା କଲୁ। ଆଜି ପୂର୍ବ ସରକାର ଅମଳରେ ଆମେ 15 ଦଫା ଦାବି ସରକାରଙ୍କୁ ଦେଇଥିଲୁ। ତାହିଁରୁ ତିନୋଟି ଦାବି, ମୁଖ୍ୟ ଦାବି ପୂରଣ ହେଇଛି, ଆଉ ଆହୁରି 12 ଗୋଟି ଦାବି ଆମର ଅଛି। ବର୍ତ୍ତମାନ ଆମର ଦେଖନ୍ତୁ, ମୁଖ୍ୟ ଦାବି ରହିଲା, ବର୍ତ୍ତମାନ ରାଜନୈତିକ ଆକ୍ରୋଶରେ ଆମ ସରପଞ୍ଚମାନେ ଅନାସ୍ଥା ପ୍ରସ୍ତାବ ସବୁ ଆଣନ୍ତି ଏବଂ ଯେମିତି ଆମେ ସମିତି ସଭ୍ୟ, ବିଧାୟକମାନେ ଡାଇରେକ୍ଟ ଇଲେକ୍ସନ ହୁଏ, ଆମେ ବି ସେମିତି ଡାଇରେକ୍ଟ ନିର୍ବାଚିତ ହେଇଛୁ। ଆମକୁ କାହିଁକି ଅନାସ୍ଥା ପ୍ରସ୍ତାବ? ଏଥିପାଇଁ ଆମେ ସେଇଟାକୁ ଦୃଢ଼ ଭାବେ ବିରୋଧ କରୁଛୁ। ଆଗାମୀ ଦିନରେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ ରହିବ। ଏହି ଅନାସ୍ଥା ପ୍ରସ୍ତାବକୁ ଆମେ ଉଠାଇବା ପାଇଁ ଦରକାର ପଡ଼ିଲେ ଆଇନର ମଧ୍ୟ ଆଶ୍ରୟ ନେବୁ। ଆଜି ଆମର କିଛି ସରପଞ୍ଚ ଭାଇ ଭଉଣୀମାନେ ତାଙ୍କର ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ କଥା ଆଜି ଆମର ଜିଲ୍ଲା ସଂଘକୁ ଅବଗତ କରିଥିଲେ। ତା ଉପରେ ଆମେ ନିଶ୍ଚୟ ଭାବେ ସହଯୋଗ କରିବୁ।
ଏହାସହ ସରପଞ୍ଚମାନଙ୍କ 15 ଦଫା ଦାବି ଗତ ସରକାରଙ୍କ ପାଖରେ ଉପସ୍ଥାପିତ କରିଥିବା ବେଳେ ବର୍ତ୍ତମାନ କିଛି ଦାବି ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ଦାବିକୁ ବର୍ତ୍ତମାନର ସରକାର ପୂର୍ଣ୍ଣ କରନ୍ତୁ ବୋଲି ସେମାନେ ମତ ଦେଇଛନ୍ତି। ଆଉ ଗୋଟିଏ ଦାବି ହେଲା, ବ୍ଲକ ମଧ୍ୟରେ ଓ ଭୁବନେଶ୍ୱରରେ ସରକାର ରାଜ୍ୟ ସରପଞ୍ଚମାନଙ୍କ ନିମନ୍ତେ ଏକ ଘର ଯୋଗାଇ ଦେଲେ ରାଜ୍ୟ ସଂଘର ବହୁ ମହିଳା ସରପଞ୍ଚ ଉପକୃତ ହୋଇପାରିବେ ଏବଂ ସର୍ବସାଧାରଣ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚମାନଙ୍କୁ ବିରୋଧୀ ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତାହାକୁ ସରକାର ବନ୍ଦ କରନ୍ତୁ। ଏପରି ବିଭିନ୍ନ ବ୍ଲକର ସରପଞ୍ଚମାନେ ଓ ଜିଲ୍ଲା ସମ୍ପାଦକ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଅଭିଯୋଗ କରି ମନ୍ତବ୍ୟ ଦେଇଥିଲେ। ଏହାକୁ ଜିଲ୍ଲା ସଭାପତି ମନୋରଞ୍ଜନ ଗୌଡ଼ ସରକାରଙ୍କ ପାଖରେ ଉପସ୍ଥାପିତ କରି ସମାଧାନ କରାଯିବ ବୋଲି କହିଥିଲେ।
ଆମର ଆଜକୁ ପ୍ରାୟ ଠିକ୍ ଏକ ବର୍ଷ ତଳେ 8/9/2023ରେ ଆମର ସଂଘ ଗଠନ ହୋଇଥିଲା, ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ। ସେଇ ଦିନରେ ପୁଣି ଥରେ ଆମର ଏଇଟା ପ୍ରଥମ ବାର୍ଷିକ ସମ୍ମିଳନୀ। ଏମିତି ମଝିରେ ମଝିରେ ବୈଠକ ହୁଏ। ଯେହେତୁ ଗୋଟେ ସଂଘ ରହିଲେ ହିଁ ଆମେ ଆମର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କର କ'ଣ ଅସୁବିଧା ସୁବିଧା ସେଥିରେ ଆଲୋଚନା ହୁଏ। କ'ଣ ସେ ସବୁ ଯାକ ଆମର ସଂଘ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଉପସ୍ଥାପିତ କରୁଛୁ। ଆଉ ବହୁତ ଥର ବି ଆମେ ସରକାରଙ୍କ ସହିତ ଆଲୋଚନା କରିକି ବହୁତ ସଫଳତା ବି ପାଇଛୁ। ଆଉ ଆଜିର ବି ଯେଉଁ ସମ୍ମିଳନୀ ହେଇଥିଲା, ବହୁତ ସଫଳତା ପୂର୍ବକ ଶେଷ ହୋଇଛି। ସେଥିପାଇଁ ମୁଁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସରକାର, ଆମେ ଆଶା କରୁଛୁ ସରକାର ଆମର ସବୁ ଦାବି ବି ଆଗକୁ ପୂରଣ କରିବେ।
ମୋ ନାଁ ସୁକାନ୍ତି ସେଠୀ। ମୁଁ ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଛି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ କାର୍ଯ୍ୟକ୍ରମରେ ସମସ୍ତ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଦେଖି ବେଶୀ ଖୁସି ଲାଗିଲା ଏବଂ ସମସ୍ତଙ୍କର ସବୁ ପଞ୍ଚାୟତର ଏଇ ସଂଘରେ ଆଲୋଚନା କରାହେଇପାରୁଛି ସବୁ ପଞ୍ଚାୟତର ପ୍ରୋବ୍ଲେମ ବିଷୟରେ। ତ ମୋ ପଞ୍ଚାୟତରେ ମୋ ପାଇଁ ଅନାସ୍ଥା ପ୍ରସ୍ତାବ ଅଣାହେଇଛି। ତ ମୋତେ ଲୋକ ଭୋଟ ଦେଇ ବାଛି ମୋତେ ସରପଞ୍ଚ କରି ବସେଇଛନ୍ତି। ତ ମୁଁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାହେଇଛି, ସେଥିପାଇଁ ଏ ଅନାସ୍ଥା ପ୍ରସ୍ତାବକୁ ନିନ୍ଦା କରୁଛି, କାହିଁକି ନା ଏ ୱାର୍ଡ ମେମ୍ବର ମାନଙ୍କ ହାତରେ ମୋତେ ବାହାର କରାଯାଉଛି।
ଆମର ଆଜି ଯେଉଁ ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା, ଆମ ସରପଞ୍ଚମାନଙ୍କର ନିଜର ସ୍ୱାଭିମାନ ପାଇଁ କେମିତି ମାନେ ନିଜେ ନିଜେ ସରପଞ୍ଚମାନେ ଅନ୍ୟ ଉପରେ ନିର୍ଭର ନ କରିକିରି ନିଜେ କେମିତି ଷ୍ଟ୍ରଙ୍ଗ ରହିବେ, ତା ସହିତ ଆମର ସଂଘଟା କେମିତି ଷ୍ଟ୍ରଙ୍ଗ ରହିବ, ସେ ଉପରେ ନିଷ୍ପତ୍ତି ହେଲା। ଏହା ଆମର 4 ମାସରେ ହଉ, 3 ମାସରେ ହଉ କି ବର୍ଷକୁ ଥରେ ହଉ, ଆମର ବୈଠକ ରହୁଛି ଆଉ ବସିଥାଉଛି ମଧ୍ୟ, ଆଗକୁ ମଧ୍ୟ ଏମିତି ଚାଲିବ।
ବିଭିନ୍ନ ଦାବି ଥିଲା ସରକାରଙ୍କର, କଣ କହିବେ ତା ଉପରେ?
ଆମର 15 ଦଫା ଦାବି ଥିଲା। 15 ଦଫା ଦାବିରୁ ସେଥିରୁ ଆମର ତିନି ଚାରିଟା ଦାବି ପୂରଣ ହୋଇଛି। ଆହୁରି ମାନେ ଅନେକ ଯେଉଁଗୁଡ଼ିକ ବାକି ରହିଛି, ସେଗୁଡ଼ିକ ମଧ୍ୟ ପୂରଣ ହେବା ପାଇଁ ଆମର ଆଶା ଅଛି। ଏହା ଯଦି ପୂରଣ ନ ହେଲେ ମଧ୍ୟ ଆମେ ପୁଣି ଥରେ ବିଧାନସଭା ଆଗରେ ପୁଣି ଆମର ଆନ୍ଦୋଳନ ଜାରି ରହିବା ପାଇଁ ଆମର ନିଷ୍ପତ୍ତି, ମାନେ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।